ଭାରତ ନ୍ୟୁଜ୍।
ଭାଇ, ଟିକେ ନାଁଟା କୁହନ୍ତୁ।
ପ୍ରଦ୍ୟୁମ୍ନ କୁମାର ଜେନା।
ଏ ଯେଉଁ ଆପଣଙ୍କର ନୂଆବର୍ଷ ଆସୁଛି, ସେଥିପାଇଁ ଆପଣଙ୍କର ହୋଟେଲର ଜିରୋ ନାଇଟ୍ ସେଲିବ୍ରେସନ୍ କ'ଣ ସବୁ ବନ୍ଦୋବସ୍ତ କରାହେଇଛି?
ଆମର ଗୋଟେ ସିଙ୍ଗିଲ୍ ପର୍ସନ୍ 1500 ଟଙ୍କା ଲେଖା ରଖାହେଇଛି। ତା ଦେହରେ ଡିନର, ସ୍ନାକ୍ସ ଫ୍ନାକ୍ସ ଅଛି ଆଉ ଡ୍ରିଙ୍କସ୍ ବି ଫ୍ରି ଅଛି।
କ'ଣ ସୁବିଧା ଅଛି ଆଉ ଅନ୍ୟାନ୍ୟ ସୁବିଧା କ'ଣ ଅଛି?
ଅଲଗା ପ୍ରୋଗ୍ରାମ ଯେମିତି ହୁଏ ହେବ, ପ୍ରତିବର୍ଷ ଆମେ କରୁଛୁ ଏଟା ପ୍ରୋଗ୍ରାମ।
ନୂଆବର୍ଷ ପାଇଁ କ'ଣ ବାର୍ତ୍ତା ଦେବେ?
ଏଁ?
ନୂଆବର୍ଷ ପାଇଁ।
ନୂଆ ବର୍ଷ ବାର୍ତ୍ତା ଦେଉଛି, ସମସ୍ତେ ଖୁସିରେ ରହନ୍ତୁ, କରୋନା ଆଉ ନ ବଢ଼ୁ। ଲୋକ ବର୍ତ୍ତମାନ ନର୍ମାଲ ଟିକେ ଯେଉଁ ଅସୁବିଧାରେ ଥିଲେ, ସେମାନେ ପୁଣି ମେନ୍ ଷ୍ଟ୍ରିମ୍କି ଫେରନ୍ତୁ। ଓଡ଼ିଶା ଉନ୍ନତି କରୁ, ଭାରତ ବି ଉନ୍ନତି କରୁ। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷ।
ଏ ଯେଉଁ ପର୍ଯ୍ୟଟନ ଶିଳ୍ପ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିଲା ଗତ 2 ବର୍ଷ ବି।
ନାଇଁ, ଏବେ ଟିକେ ଉଠିଛି। ବର୍ତ୍ତମାନ ବି ପ୍ରୋଗ୍ରାମ ଫୋଗ୍ରାମ ସବୁଆଡ଼େ ଚାଲିଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ବାହାରୁ ଲୋକ ବହୁତ ବି ଆସୁଛନ୍ତି। ଏବେ ଟିକେ 2 ବର୍ଷର ଅବସ୍ଥା ବହୁତ ଖରାପ ଥିଲା, ବର୍ତ୍ତମାନ ଆସିଲାଣି ଇଏ। ଯଦି କରୋନା ପୁଣି ନ ହୁଏ କି ରେଷ୍ଟ୍ରିକ୍ସନ୍ ନ ହୁଏ, ତାହେଲେ ନିଶ୍ଚୟ ଏ ବର୍ଷଟି ଶୁଭରେ ଯିବ।
ଆଉ ନିଯୁକ୍ତି ବଢ଼ିବ ଇଏ ସେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ?
ହଁ, ବଢ଼ିଲାଣି। ବର୍ତ୍ତମାନ ଡିମାଣ୍ଡ ବି ବଢ଼ିଲାଣି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭୟଟା ଆସୁଛି, ଅବଶ୍ୟ ମୁଁ ଭାବୁଛି ଆଉ ରେଷ୍ଟ୍ରିକ୍ସନ୍ କରିବେନି ତ ଯାହା ହଉ, କିନ୍ତୁ ନିଯୁକ୍ତି ବଢ଼ିଲାଣି, ଲୋକଙ୍କ ଡିମାଣ୍ଡ ବଢ଼ିଲାଣି, ଦରମା ବି ବଢ଼ିଗଲାଣି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।